ସ୍ତ୍ରୀମାନେ କେତେ ନିରୀହ, ସମୟ ମିଳିଲେ ନିଶ୍ଚୟ ଦେଖିବେ। ଜଣେ ଗୃହିଣୀ ସେ ଭଗବାନଙ୍କ ନାମ ପାଠ କରି ପ୍ରତିଦିନ ପରି ଉଠିଲେ। ରୋଷେଇ ଘରକୁ ଆସି ଗ୍ୟାସରେ ଚା ପ୍ରସ୍ତୁତ କଲେ। ତାପରେ ପିଲାମାନଙ୍କୁ ନିଦରୁ ଜାଗ୍ରତ କଲେ, ଯାହାଦ୍ୱାରା କି ସେମାନେ ବିଦ୍ୟାଳୟ ପାଇଁ ଶୀଘ୍ର ପ୍ରସ୍ତୁତ ହୋଇପାରିବେ। କିଛି ମୁହୂର୍ତ୍ତରେ ସେ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କୁ ଚା ଦେବା ପାଇଁ ଆସିଲେ। ତାପରେ ପିଲାମାନଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କଲେ। ତାପରେ ପିଲାମାନଙ୍କୁ ଜଳଖିଆ ଦେଇ ସେମାନଙ୍କୁ ସ୍କୁଲକୁ ପଠାଇବା ପରେ ସ୍ୱାମୀଙ୍କ ପାଇଁ ଟିଫିନ୍ ତିଆରି କରିବା ମଧ୍ୟ ଆବଶ୍ୟକ ଥିଲା। ଫେରି ଆସିବା ପରେ ସ୍ୱାମୀଙ୍କ ଟିଫିନ୍ ତିଆରି କରି ଟେବୁଲରୁ ବାସନ ସଂଗ୍ରହ କରୁଥିଲେ। ଏହି ସମୟରେ ମୋ ପୋଷାକ ବାହାର କର ବୋଲି ସ୍ୱାମୀଙ୍କ ସ୍ୱର ଆସିଲା। ଅଫିସକୁ ଯିବା ପାଇଁ ସେ ସ୍ୱାମୀଙ୍କର ପୋଷାକ ବାହାର କରିଦେଲେ। ସେ ସ୍ୱାମୀଙ୍କ ପାଇଁ ତାଙ୍କ ପସନ୍ଦର ଜଳଖିଆ ପ୍ରସ୍ତୁତ କରି ଟେବୁଲ ଉପରେ ରଖିଥିଲେ। ଯେତେବେଳେ ସାନ ନଣନ୍ଦ ଆସି କହିଲା ଯେ ଭାଉଜ, ଆଜି ମୁଁ ମଧ୍ୟ ଶୀଘ୍ର କଲେଜ ଯିବି, ମୋ ପାଇଁ ଜଳଖିଆ ପ୍ରସ୍ତୁତ କର। ଭାଉଜ କହିଲେ, ଆସ, ଜଳଖିଆ ପ୍ରସ୍ତୁତ ଅଛି। ସ୍ୱାମୀ ଏବଂ ନଣନ୍ଦ ଜଳଖିଆ ଖାଇ ଖବରକାଗଜ ପଢ଼ିବା ପରେ ନିଜ ନିଜ କାର୍ଯ୍ୟାଳୟକୁ ଚାଲିଗଲେ। ସେ ଟେବୁଲରୁ ଖାଲି ପାତ୍ରଗୁଡ଼ିକ ସଂଗ୍ରହ କରି ଏବଂ ଶାଶୁଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିବାକୁ ଲାଗିଲେ। ଉଭୟଙ୍କୁ ଜଳଖିଆ ପରିବେଷଣ କରିବା ପରେ ସେ ବାସନକୁସନ ସଂଗ୍ରହ କରି ରୋଷେଇ ଘରକୁ ଆଣି ଧୋଇବା ଆରମ୍ଭ କଲେ। ଏହି ସମୟରେ ସଫେଇ ମହିଳା ମଧ୍ୟ ଆସିଥିଲେ। ବାସନକୁସନର କାର୍ଯ୍ୟକୁ ସଫେଇ ମହିଳାଙ୍କୁ ହସ୍ତାନ୍ତର କରି ସେ ନିଜେ ବେଡ଼ସିଟ୍ ଇତ୍ୟାଦି ସଜାଡ଼ିବାକୁ ଯାଇଥିଲେ ଏବଂ ତାପରେ ସଫେଇ ମହିଳାଙ୍କ ସହିତ ଆସି ଏକତ୍ର ସଫା କରିବାରେ ଜଡ଼ିତ ହୋଇଗଲେ। ସେତେବେଳକୁ ଦିନ 11ଟା ବାଜିଥିଲା। ସେହି ସମୟରେ ଘଣ୍ଟି ବାଜିଲା। ସେତେବେଳେ ସେ ନିଜ କାମ ମଧ୍ୟ ଶେଷ କରିପାରିଲେ ନାହିଁ। କବାଟ ଖୋଲିବା ପରେ ବଡ଼ ନଣନ୍ଦ, ତାଙ୍କ ସ୍ୱାମୀ ଏବଂ ପିଲାମାନେ ଆଗରେ ଠିଆ ହୋଇଥିଲେ। ସେ ଖୁସିରେ ସମସ୍ତଙ୍କୁ ସମ୍ମାନର ସହିତ ଘରକୁ ନିମନ୍ତ୍ରଣ କରିଥିଲେ ଏବଂ ସେମାନଙ୍କ ସହ କଥାବାର୍ତ୍ତା କରିବା ସମୟରେ ସେ ସେମାନଙ୍କର ଆଗମନରେ ଅନୁଭବ କରିଥିବା ସୁଖକୁ ପ୍ରକାଶ କରିଥିଲେ। ନଣନ୍ଦଙ୍କ ଅନୁରୋଧ ଅନୁଯାୟୀ ଜଳଖିଆ ପ୍ରସ୍ତୁତ କରିବା ପରେ ସେ ଆସି ନଣନ୍ଦ ପାଖରେ ବସିଥିଲେ। ଯେତେବେଳେ ଶାଶୁଙ୍କ ସ୍ୱର ଆସିଲା ଯେ ବୋହୂ, ଖାଇବାର କାର୍ଯ୍ୟକ୍ରମ କ'ଣ? ସେ ଘଣ୍ଟାକୁ ଚାହିଁଲା ବେଳକୁ ଦିନ 12ଟା ଥିଲା। ତାପରେ ଚିନ୍ତା ବଢ଼ିଗଲା। ସେ ଶୀଘ୍ର ଫ୍ରିଜ୍ ଆଡ଼କୁ ଦୌଡ଼ି ଯାଇ ପନିପରିବା ବାହାର କରି ପୁଣି ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ ଆରମ୍ଭ କଲା। ରୋଷେଇ କରିବା ସମୟରେ ଅପରାହ୍ନ 2ଟା ବାଜିଥିଲା। ପିଲାଙ୍କର ସ୍କୁଲରୁ ଆସିବାର ସମୟ ହୋଇଯାଇଥିଲା। ପିଲାମାନେ ସ୍କୁଲରୁ ଆସିବା ପରେ ସେମାନଙ୍କ ପୋଷାକ କାଢ଼ି ହାତ ଗୋଡ଼ ଧୋଇବା ପରେ ସେମାନଙ୍କୁ ଖାଇବାକୁ ଦେଲେ। ଏହି ସମୟରେ ସାନ ନଣନ୍ଦ ମଧ୍ୟ କଲେଜରୁ ଆସିଥିଲେ ଏବଂ ଦିଅର ମଧ୍ୟ ଆସିଥିଲେ। ସେ ସମସ୍ତଙ୍କର ପାଇଁ ଟେବୁଲ ଉପରେ ଖାଦ୍ୟ ରଖି ନିଜେ ରୁଟି ତିଆରି କରିବା ଆରମ୍ଭ କଲେ। ଯେତେବେଳେ ସମସ୍ତେ ଖାଦ୍ୟ ଖାଇବା ପରେ ମୁକ୍ତି ହେଲେ, ସେ ପୁଣି ଟେବୁଲରୁ ବାସନ ସଂଗ୍ରହ କରିବା ଆରମ୍ଭ କଲେ। ଏହି ସମୟରେ 3ଟା ବାଜିଥିଲା। ବର୍ତ୍ତମାନ ସେ ନିଜେ ମଧ୍ୟ ଭୋକିଲା ଅନୁଭବ କରୁଥିଲା। ଯେତେବେଳେ ସେ ହଟକେସ୍ ଦେଖିଲେ, ସେଥିରେ ଗୋଟିଏ ହେଲେ ରୁଟି ନଥିଲା। ସେ ପୁଣି ରୋଷେଇ ଘର ଆଡ଼କୁ ଗଲା। ତାପରେ ସ୍ୱାମୀ ଘରେ ପ୍ରବେଶ କଲାବେଳେ କହିଲେ ଯେ ଆଜି ବିଳମ୍ବ ହୋଇଛି, ମୁଁ ବହୁତ ଭୋକିଲା, ଦୟାକରି ଶୀଘ୍ର ଖାଦ୍ୟ ପ୍ରସ୍ତୁତ କର। ସେ ଶୀଘ୍ର ସ୍ୱାମୀଙ୍କ ପାଇଁ ଖାଦ୍ୟ ରାନ୍ଧିଲେ ଏବଂ ଟେବୁଲ ଉପରେ ଖାଦ୍ୟ ରଖିବା ପରେ ରୋଷେଇ ଘରୁ ଗରମ ରୁଟି ତିଆରି କରି ସ୍ୱାମୀଙ୍କ ନିକଟକୁ ଆଣିଲେ। ବର୍ତ୍ତମାନ ସୁଦ୍ଧା 4ଟା ହୋଇଯାଇଥିଲା। ବର୍ତ୍ତମାନ ସେ ଖାଇବାକୁ ଯାଉଥିଲେ। ସ୍ୱାମୀ କହିଲେ ଯେ ଆସ, ତୁମେ ମଧ୍ୟ ଖାଅ। ଯେତେବେଳେ ସେ ଆଶ୍ଚର୍ଯ୍ୟ ହୋଇ ତାଙ୍କ ସ୍ୱାମୀଙ୍କୁ ଚାହିଁଲେ, ସେ ଭାବିଲେ ଆଜି ମୁଁ ସକାଳଠାରୁ କିଛି ଖାଇନାହିଁ। ଏହି ଚିନ୍ତା ଆସିବା ମାତ୍ରେ ସେ ସ୍ୱାମୀଙ୍କ ସହ ଖାଇବାକୁ ବସିଲେ। ସେ କେବଳ ପାଟିରେ ପ୍ରଥମ ଖାଇବା ରଖିଥିଲେ, ସେତେବେଳେ ତାଙ୍କ କଥା ଶୁଣି ଆଖିରୁ ଲୁହ ଆସିଗଲା। ସ୍ୱାମୀ ତାଙ୍କ ଲୁହ ଦେଖି ତୁରନ୍ତ ପଚାରିଲେ, ତୁମେ କାହିଁକି କାନ୍ଦୁଛ? ସେ ନୀରବ ରହି ଚିନ୍ତା କରିବାକୁ ଲାଗିଲେ ଯେ ତାଙ୍କୁ କିପରି କହିବେ ଯେ ତାଙ୍କ ଶାଶୁ ଘରେ ଏତେ ପରିଶ୍ରମ କରିବା ପରେ ଜଣେ ଏହି ରୁଟି ପାଇଥାଏ ଏବଂ ଲୋକମାନେ ଏହାକୁ ମାଗଣା ରୁଟି ବୋଲି କୁହନ୍ତି। ଯେତେବେଳେ ସ୍ୱାମୀ ବାରମ୍ବାର ପଚାରିଲେ, ସେ କେବଳ କହିଥିଲେ ଯେ କିଛି ନୁହେଁ, କେବଳ ଲୁହ ଏହିପରି ଆସିଛି। ସ୍ୱାମୀ ହସିଦେଇ କହିଲେ, ତୁମେ ମହିଳାମାନେ ମଧ୍ୟ ବହୁତ ମୂର୍ଖ। ତୁମେମାନେ ବିନା କାରଣରେ କାନ୍ଦିବା ଆରମ୍ଭ କର। ଯଦି ଆପଣ ଭାବନ୍ତି ଯେ ଗୃହିଣୀମାନେ ମାଗଣାରେ ରୁଟି ଖାଆନ୍ତି, ସେଇଟା ଭାବିବା ଭୁଲ। ଏହା ମୋର ସମସ୍ତ ଗୃହିଣୀଙ୍କୁ ଉତ୍ସର୍ଗୀକୃତ।